ଯେ ମୁଁ ମୋ ସାଙ୍ଗକୁ ଦେଖିକି ବାହା ହୁଏନି, ମୋ ସାଙ୍ଗ ବାହା ହେଇଗଲା ବୋଲି ମୁଁ ବାହା ହୁଏନି। ମୋ ଗୋଲ୍ଡେନ୍ ସ୍ପୁନରେ ଜନ୍ମ ହେଇଛି କହିଲେ ବି ଚଳିବ। କୌଣସି ବି ଜିନିଷରେ ଫୋକସ୍ କରିବାକୁ ଚାହିଁବେ ଆପଣ, ପାହାଡ଼ କାଟି ବି ରାସ୍ତା ତିଆରି କରିପାରିବେ।
ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଓଡ଼ିଶାର ସେ ସୁନା ଝିଅ, ତାଙ୍କ ପାଇଁ ରାଜ୍ୟର ମୁଣ୍ଡ ସବୁବେଳେ ଉଚ୍ଚା। କରାଟେ ଏହି ନାଁ ଶୁଣିଲା ମାନେ ହିଁ ତାଙ୍କ ନାଁ ଆପଣଙ୍କ ମୁଣ୍ଡକୁ ପ୍ରଥମେ ପଳାଇ ଆସିବ, କାହିଁକିନା କରାଟେ ସାଙ୍ଗରେ ତାଙ୍କର ସମ୍ପର୍କ ବହୁତ ପୁରୁଣା। ପିଲାଟି ଦିନରୁ ରାଜ୍ୟ ପାଇଁ ସେ ଜାତୀୟ ସ୍ତରରେ ହେଉ କିମ୍ବା ଆନ୍ତର୍ଜାତୀୟ ସ୍ତରରେ ହେଉ ବହୁତ ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ପିଲାଦିନୁ ସେ ଥିଲେ ଭାରି ସାହସୀ। ଭାଲେଣ୍ଟିନା ତେରେସ୍କୋଭାଙ୍କ ନାଁ ଅନୁଯାୟୀ ଘରଲୋକ ତାଙ୍କ ନାଁ ରଖିଥିଲେ ଭାଲେନା ଭାଲେଣ୍ଟିନା। କିନ୍ତୁ ଖୁବ୍ କମ୍ ବୟସରୁ ହିଁ ସେ ଦେଖାଇଥିଲେ ତାଙ୍କ କମାଲ ଏବଂ ଓଡ଼ିଶାର ନାଁ'କୁ ନେଇ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଥିଲେ। ତାଙ୍କୁ ନେଇ ଓଡ଼ିଶା ଗର୍ବ କରେ, ଆଉ ସେ ଓଡ଼ିଶାକୁ ନେଇ। ଆଜି ଦିଶାର ଏହି ଅଧ୍ୟାୟରେ ଆମେ ଜାଣିବା ଜାତୀୟ ସ୍ୱର୍ଣ୍ଣ ପଦକ ବିଜେତା ଭାଲେନା ଭାଲେଣ୍ଟିନାଙ୍କ ବିଷୟରେ। ମ୍ୟାଡ଼ାମ୍, ଦିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ଭାଲେନା ଭାଲେଣ୍ଟିନା, ଆମେ ତ ଆପଣଙ୍କ ବିଷୟରେ ନିହାତି କଥା ହେବୁ, କିନ୍ତୁ ତା ପୂର୍ବରୁ ଆପଣଙ୍କ ନାଁକୁ ନେଇକି ଆମେ କଥା ହେବାକୁ ଚାହିଁବୁ ଯେ ଏମିତି ଗୋଟେ ୟୁନିକ୍ ନାଁ, କାରଣ ଓଡ଼ିଶାରେ ଓଡ଼ିଆମାନଙ୍କର ଗୋଟେ ଏମିତି ନାଁ ନଥାଏ। ଆପଣଙ୍କୁ ଏମିତି ଗୋଟେ ନାଁ କିଏ ଦେଇଥିଲେ ଆଉ ଆପଣ ନିଜ ନାଁକୁ ନେଇକି କେମିତି ଗର୍ବ କରନ୍ତି?
ମୋ ନାଁ ମୋ ମଦର ରଖିଥିଲେ। ତ ମୋ ବଡ଼ ଭଉଣୀ ଯେତେବେଳେ ଜନ୍ମ ହେଲା, ମାଆଙ୍କର ସେ ଫାର୍ଷ୍ଟ ଚାଇଲ୍ଡ ଥିଲା। ତ ମା ମୋ ବଡ଼ ଭଉଣୀଙ୍କର ନାଁ କହିଲେ, ମୋର ଫାର୍ଷ୍ଟ ଝିଅ ହେଇଛି, ସେ କୁଇନ୍ ଭଳିଆ ରହିବା ଦରକାର। ତ ମୋ ବଡ଼ ଭଉଣୀର ନାଁ ଏଲିନା ଏଲିଜାବେଥ ରଖିଥିଲେ, ଏଲିଜାବେଥ କୁଇନ୍ଙ୍କ ନାଁରେ ରଖିଥିଲେ। ଯେତେବେଳେ ମୁଁ ଜନ୍ମ ହେଲି, ମୋ ମଦର, ଗୋଟେ ମା ଯେମିତି ସମସ୍ତେ ଜାଣିଛନ୍ତି ଫିଲ୍ କରିପାରେ, ତ ସେ ଫିଲ୍ କରିଥିଲେ ଯେ ମୁଁ ବହୁତ ଷ୍ଟ୍ରଙ୍ଗ ଅଛି ଛୋଟବେଳୁ। ତ ସେଥିପାଇଁ ମୋ ନାଁ ଭାଲେନା ଭାଲେଣ୍ଟିନା ସେ ରଖିଥିଲେ, ଭାଲେଣ୍ଟିନା ତେରେସ୍କୋଭାଙ୍କ ନାଁ ଅନୁସାରେ।
ଆଚ୍ଛା, ତ ହଁ, ନିହାତି ଭାବେ ପିଲାଦିନ ଆପଣଙ୍କର କେମିତି କଟିଥିଲା ଆଉ କରାଟେ ପ୍ରତି ଏତେ ପିଲାଦିନରୁ କେମିତି ଆପଣଙ୍କର ଆକର୍ଷଣ ଆସିଥିଲା?
ଆଉ ମୁଁ ଯେମିତି ଏବେ କହିଲି ଯେ ଛୋଟବେଳୁ ମୋ ମଦର ଜାଣିପାରୁଥିଲେ ଯେ ମୁଁ ବହୁତ ଷ୍ଟ୍ରଙ୍ଗ ଅଛି, ଆଉ ମୋ ଆକ୍ଟିଭିଟିଜ୍ ଦେଖିକି ସେ ଭାବୁଥିଲେ ଯେ ଯେହେତୁ ସିଏ ଜଣେ ସ୍ପୋର୍ଟସ୍ ଲଭର୍ ଥିଲେ, ମୋ ଫାଦର ଜଣେ ନିଜେ ଫୁଟବଲ୍ ପ୍ଲେୟାର ଥିଲେ, ସିଏ ଜଣେ ଆଥଲେଟିକ୍ ପ୍ଲେୟାର ଥିଲେ। ସେତେବେଳେ ଏତେ ସ୍କୋପ୍ ନଥିଲା, କାରଣ ପ୍ୟାରେଣ୍ଟସ୍ ମାନେ ସେତେ ସ୍କୋପ୍ ଦେଉନଥିଲେ। କାରଣ ଏବେ ବି ଆପଣ ଯଦି ଦେଖିବେ ବି ସମସ୍ତେ କହୁଛନ୍ତି ଏଜୁକେସନ୍ is ମାନେ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଭଲ ଖେଳୁଛନ୍ତି ବି ବହୁତ, ଆପଣ ଏମିତି ବଣ ମଲ୍ଲି ଯେମିତି ବଣରେ ରହିକି ଶୁଖିଯାଏ, ଏମିତି ବହୁତ ପ୍ଲେୟାର ଅଛନ୍ତି ଯେଉଁମାନେ ତାରକା ହେଇପାରିଥାନ୍ତି, କିନ୍ତୁ ପ୍ୟାରେଣ୍ଟସ୍ଙ୍କର ସେତେ ବିଲିଭନେସ୍ ଆସିପାରିନି ସ୍ପୋର୍ଟସ୍ ଉପରେ ବୋଲି ସେମାନଙ୍କୁ ସ୍ପୋର୍ଟସ୍ ଛଡ଼େଇ ବି ଦିଆଯାଇଛି, ଆଉ ସେମାନେ ଏଜୁକେସନ୍ ଲାଇନ୍ ଧରିକି ପୁଣି ପାଥ୍ ନେଇକି ଯାଇଛନ୍ତି। ତ ସେତେବେଳେ ସ୍ପୋର୍ଟସ୍ ଏତେ ଡେଭଲପ୍ ନଥିଲା, ସେଥିପାଇଁ ସେମାନେ ମୋ ଭଳିଆ ପ୍ଲେୟାର ବନି ପାରିନାହାନ୍ତି। କିନ୍ତୁ I am so lucky, ମୁଁ କହିବାକୁ ଏଥିରେ କିଛି ଅତ୍ୟୁକ୍ତି ହେବନି, ମୁଁ ଗୋଲ୍ଡେନ୍ ସ୍ପୁନରେ ଜନ୍ମ ହେଇଛି କହିଲେ ବି ଚଳିବ। କାରଣ ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି ଯେତେ ସପୋର୍ଟ ତାଙ୍କମାନଙ୍କର ଅଛି, ସେଥିପାଇଁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। ଆଉ ଯେମିତିକି ଏଜୁକେସନ୍ ଆଉ ସ୍ପୋର୍ଟସକୁ ଦୁଇଟା ଯାକ ମ୍ୟାନେଜ୍ କରିବା ପାଇଁ ମୋ ଉପରେ କେବେ ଫୋର୍ସ କରାଏନି। ମୋର ଇଣ୍ଟରେଷ୍ଟ ଉପରେ ନେଇକି ମୋ ପ୍ୟାରେଣ୍ଟସ୍ ସେଇଟା ବହୁତ ଭଲରେ ବୁଝିପାରିଛନ୍ତି। ମୋତେ ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ମୋତେ ସେ ତା ଉପରେ ବେଶୀ ଫୋକସ୍ କରିବାକୁ ସେ ମୋତେ ସେଇଟା ବୁଝେଇଥିଲେ।
ନିଶ୍ଚିତ ଭାବେ, କାରଣ ଆଜିକାଲି ତ ପିଲା ଛୋଟବେଳରୁ ବି ତାଙ୍କ କାନ୍ଧରେ ବହି ବସ୍ତାନିର ବୋଝ ଲଦି ଦିଆଯାଉଛି। ତାଙ୍କର ରୁଚି ଅରୁଚିକୁ ଦେଖିବା ପୂର୍ବରୁ ଫାଷ୍ଟ ଏଜୁକେସନ।
ମୁଁ ଭାବୁଛି ଯେତିକି ପଢ଼ା ଉପରେ ଯେତିକି ତାଙ୍କର ବର୍ଡ଼ନ ନଥାଉଛି, ପ୍ୟାରେଣ୍ଟସ୍ଙ୍କର ୱାଣ୍ଟସ୍ ବହୁତ ହେଇଗଲାଣି। ମାନେ ସେମାନେ ଏଜୁକେସନରେ ବି ଚାହୁଁଛନ୍ତି ଯେ ସେମାନେ 95, 99% ହୁଅନ୍ତୁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି କରନ୍ତୁ, ସେଥିରେ ବି ନମ୍ବର ୱାନ୍ ହୁଅନ୍ତୁ। ଆମେ ମାନେ ମୁଁ ଭାବୁଛି ଯେ ଆମେ କୌଣସି ରୋବୋଟକୁ ମାନେ ଜନ୍ମ ଦେଇନେ।
ଦେଇନି, ହଁ।
ତ ଯେତେବେଳେ କି ଗୋଟେ ପ୍ୟାରେଣ୍ଟସ୍ ଗୋଟେ ଫ୍ୟାମିଲିକୁ ଚଳେଇଲା ବେଳେ ବି କେତେ ରିଜିଡ଼ ଫିଲ୍ କରିଯାଉଛି ଯେ ଆଜି ଏଇ ଆକ୍ଟିଭିଟିଜ୍ ଅଛି, କାଲି ସେ ଆକ୍ଟିଭିଟିଜ୍ ଅଛି, ସେ କହୁଛି ଯେ ମୋତେ ଗୋଟେ ଦିନ ରେଷ୍ଟ ଦରକାର। ତ ସେଇ ପ୍ୟାରେଣ୍ଟସ୍ ଭାବିବା କଥା ଯେ ଗୋଟେ ଛୋଟ ଛୁଆ ଏତେ ଗୁଡ଼ିଏ କାମ ଏକା ସାଙ୍ଗରେ ନମ୍ବର ୱାନ୍ ହେଇକି କରିପାରିବନି।
ତ ତାଠୁ ବେଟର୍ ଆମେ ଯଦି ତାର ଯେଉଁଥିରେ ଇଣ୍ଟରେଷ୍ଟ ଅଛି ସେଇ ଲାଇନ୍ରେ ଆମେ ତାକୁ ପ୍ରୋତ୍ସାହନ ଦେବା, ତାକୁ ସପୋର୍ଟ କରିବା, ତାହେଲେ ସିଏ ଓଡ଼ିଶାରେ ବିଭିନ୍ନ ଫିଲ୍ଡରୁ ବହୁତ ପ୍ରକାର ପ୍ରତିଭାଶାଳୀ ଛୁଆ ମାନେ ଆଗକୁ ଆସିପାରିବେ, ମୋର ଥିଙ୍କିଙ୍ଗ।
ନିଶ୍ଚିତ ଭାବେ ଆପଣଙ୍କର ଥିଙ୍କିଂ ନାହିଁ, ବହୁତ ଲୋକଙ୍କର ଏଇଭଳିଆ ଥିଙ୍କିଂ ଯେ ପିଲାମାନଙ୍କ ଉପରେ କୌଣସି ବୋଝ ଲଦି ନ ଦିଆଯାଉ, ତାଙ୍କ ଇଚ୍ଛା ଅନୁସାରେ ତାଙ୍କ ରାସ୍ତାକୁ ବାଛିବାକୁ ସୁଯୋଗ ଦିଆଯାଉ। ଆଉ ଗୋଟେ କଥା ମ୍ୟାଡ଼ାମ୍, ପ୍ରାୟତଃ ଚର୍ଚ୍ଚା ହୁଏ, ଆପଣ ଦେଖିବାକୁ ବି ବହୁତ ସୁନ୍ଦର, ନିଜର ଗୋଟେ ସ୍ୱତନ୍ତ୍ର ଆଇଡେଣ୍ଟିଟି ବି କ୍ରିଏଟ୍ କରିଛନ୍ତି, ସୋସିଆଲ ମିଡ଼ିଆରେ ବି ବହୁତ ଆକ୍ଟିଭ, ତ ଏ ନେଇ ଚର୍ଚ୍ଚା ହୁଏ ଯେ ଭାଲେନା ଭାଲେଣ୍ଟିନା ଆଜି ପର୍ଯ୍ୟନ୍ତ ଅବିବାହିତ କାହିଁକି?
ଆକ୍ଚୁଆଲି ସମସ୍ତେ ବାହା ହୁଅନ୍ତି କେତେବେଳେ ମୁଁ ଭାବେ, ଯେମିତି ମୋର ନିଜସ୍ୱ ଆପଣ କହିଲେ ଯେ ମୁଁ ନିଜେ ମୋର ଗୋଟେ ମୋ ନିଜର ଗୋଟେ ମୁଁ ପରିଚୟ କ୍ରିଏଟ୍ କରେଇଛି, ତ ସେ ମୋ ନିଜର ଗୋଟେ ଥିଙ୍କିଙ୍ଗ ବି ଅଛି ଯେ ମୁଁ ମୋ ସାଙ୍ଗକୁ ଦେଖିକି ବାହା ହୁଏନି, ମୋ ସାଙ୍ଗ ବାହା ହେଇଗଲା ବୋଲି ମୁଁ ବାହା ହେବିନି।
ଆଇଡେଣ୍ଟିଟି
ମୋତେ ଯେତେବେଳେ ଇଚ୍ଛା ହେବ ମୁଁ ସେତେବେଳେ ବାହା ହେଲେ। ମୁଁ ଯେତେବେଳେ ମୁଁ କିଛି ଆଚିଭ୍ କରିବାକୁ ଚାହୁଁଛି ମୋ ଷ୍ଟେଟ୍ ପାଇଁ, ମୋ ନେସନ୍ ପାଇଁ, ମେ ବି ମୁଁ ଯେଉଁ ଟାର୍ଗେଟରେ ପହଞ୍ଚିଛି ସେଇଟା ମୋର ଡ୍ରିମ୍ ନୁହେଁ, ତାଠୁ ଅଧିକ ଡ୍ରିମ୍ ଅଛି। ତ ସେ ପର୍ଯ୍ୟନ୍ତ ମୁଁ ବିଲିଭ୍ କରେ ଆମେ ବାହା ସେତେବେଳେ ହେବା ଯେତେବେଳେ ଆମକୁ ଇଚ୍ଛା ହେବ, ନୁହେଁ କି ମୋ ସାଙ୍ଗ ବାହା ହେଇଗଲା, ମୋ ସାଇଡ଼୍ ଘର ନେବରର ଝିଅ ବାହା ହେଇଗଲେ, କି ମୁଁ ଝିଅ ପିଲାଟା ମୋ ଏଜ୍ ହେଇଯାଉଛି, ଯଦି ମୁଁ ବାହା ନ ହେବି ମୋତେ ପୁଅ ମିଳିବେନି। ତ ମୁଁ ସେମିତି କିଛି ଥିଙ୍କିଙ୍ଗରେ ନଥାଏ।
ନା କୋଉଠି ନା କୋଉଠି ସୋସାଇଟିର ବି ଗୋଟେ ଚାପ ଥାଏ, ଫ୍ୟାମିଲିର ବି ଗୋଟେ ଚାପ ଥାଏ।
ମୁଁ ଆଉ ଟିକେ ଆଗରୁ ଯେମିତି ଆପଣଙ୍କୁ କହିଲି, ମୁଁ ଗୋଲ୍ଡେନ୍ ସ୍ପୁନ୍ରେ ଜନ୍ମ ହେଇଛି। ମୁଁ କେଉଁ ବି ଖେଳରେ ମୁଁ ଯଦି ଯେତେବେଳେ ମାର୍ଶାଲ ଆର୍ଟ ଅଲମ୍ପିକ୍ ଗେମ୍ ଅଲମ୍ପିକ୍ରେ ବି ନଥିଲା, ଏସିଆନ୍ ଗେମ୍ସ ଭିତରେ ବି ନଥିଲା, ମାର୍ଶାଲ ଆର୍ଟର କୌଣସି ନାଁ ବି ନଥିଲା। ମୁଁ ବହୁତ ଛୋଟବେଳୁ ଯେତେବେଳେ ଚୁଜ୍ କଲି ଯେ ମୋତେ ମାର୍ଶାଲ ଆର୍ଟ ଖେଳିବାର ଅଛି, ସେତେବେଳେ ବି ମୋ ପ୍ୟାରେଣ୍ଟସ୍ ଅପୋଜ୍ କରିନଥିଲେ ଆଉ କି କହିନଥିଲେ ନାଇଁ ଏ ଖେଳରେ କିଛି ଲାଇଫ୍ ନାହିଁ, ଏଥିରେ କାହିଁକି ଖେଳିବ। ମୋ ଇଣ୍ଟରେଷ୍ଟ ଅନୁସାରେ ମୋତେ ଛଡ଼ା ହେଇଥିଲା। ସେମିତି ବାହା ହେବା ଯେଉଁ ଜିନିଷଟା ସେଟା ବି ଆମ ଉପରେ ଆମକୁ ଛଡ଼ା ହେଇଛି। ପ୍ୟାରେଣ୍ଟସ୍ ନିଜେ ବି ଆମକୁ କହିଛନ୍ତି ଯେବେ ଇଚ୍ଛା ତୁମକୁ ଯେଉଁଟା ଇଚ୍ଛା ସେଇଟା ତୁମେ କରିପାରିବ।
ମାନେ ଆପଣ ନିଜକୁ ବହୁତ ଲକି ବୋଲି କହୁଛନ୍ତି, କାରଣ ଏଇଟା ବି ଗୋଟେ କୋଶ୍ଚିନ୍ ରହିବ ଯେ ମହିଳାମାନେ ଯେମିତି ଆପଣ ଆତ୍ମନିର୍ଭର, ମହିଳାମାନେ ଝିଅମାନେ କରାଟେ ଶିଖିବା କେତେ ଆବଶ୍ୟକ ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଏଇ ଯେଉଁ ସୋସାଇଟି ଏବେ ହେଲାଣି ଆଉ ଏଥିରେ ମାର୍ଶାଲ ଆର୍ଟ ଶିଖିବା is very good. କାରଣ ମାର୍ଶାଲ ଆର୍ଟ ମାନେ ନୁହେଁ ଯେ ଆପଣ 10-20 ଜଣଙ୍କୁ ଧରିକି ବାଡ଼େଇ ପକେଇବେ କି କ'ଣ ଗୋଟେ, ମାନେ 10 ଜଣ ଖଣ୍ଡେ ଆସିଲା ମାନେ ଆପଣ ଆଟାକ୍ କରିକି, ସେଟା ଓନ୍ଲି ଆମେ ମୁଭିଜ୍ରେ କରିପାରିବା, ଆଉ ସେଟା ଟଲିଉଡ଼ ମୁଭିରେ ଆହୁରି ବଢ଼ିଆ ହେବ, ତାମିଲ ମୁଭିରେ। ତ ସେଥିପାଇଁ ଏଇଟା ହେବନି, ବଟ୍ ଆମେ ଡିଫେନ୍ସ ଶିଖିପାରିବା। ଯେଉଁ ସାହସଟା ଝିଅଙ୍କ ପାଖରେ ନଥାଏ, ହଠାତ୍ କିନି ଗୋଟେ ସିଚୁଏସନ୍ ଆସିଲେ ଆପଣ ଦେଖିବେ ଝାଳ ନାଳ ହେଇଯାଆନ୍ତି, କ'ଣଟା କରିବେ ଜାଣିପାରନ୍ତିନି, ସେଇ ନର୍ଭସନେସ୍ଟା ଏଇଥିରେ କଟିଯାଏ।
ନର୍ଭସ୍ ହେଇଯାଆନ୍ତି।
କାହିଁକିନା ଆପଣ ଏଭ୍ରିଡେ ମରାମରି ସେଇ ପକାପକି ସବୁ ଏମିତି ଯେହେତୁ ଆକ୍ଟିଭିଟିସ୍ କରିବେ, ତ ସେଇ ନର୍ଭସନେସ୍ଟା ଧୀରେ ଧୀରେ ବଡ଼ିରୁ ପଳାଏ। ପଳେଇଲେ କ'ଣ ହୁଏ, ନର୍ଭସନେସ୍ ନଥିଲା ବେଳେ ଆପଣଙ୍କର ସବକନସିୟସ୍ ମାଇଣ୍ଡ କାମ କରେ, ପ୍ରେଜେନ୍ସ ଅଫ୍ ମାଇଣ୍ଡ କାମ କରେ। ତ ସେଇ ସମୟରେ କ'ଣଟା ଦରକାର, ହଠାତ୍ କିନି ଧରି ନିଅନ୍ତୁ ପାଖରେ ବାଲି ଅଛି କି କ'ଣ ଅଛି, ତ ଆପଣ ତା ମୁହଁକୁ ଫୋପାଡ଼ି ଦେଇକି ଦୌଡ଼ିକି ପଳେଇବେ। ତ ସେଇଥିପାଇଁ ମାର୍ଶାଲ ଆର୍ଟଟା ଶିଖାଯାଏ ଯେ ଆପଣଙ୍କ ପ୍ରେଜେନ୍ସ ଅଫ୍ ମାଇଣ୍ଡ କାମ କରିବ ବୋଲି, ନୁହେଁ କି 20-25 ଜଣଙ୍କୁ ଆପଣ ବାଡ଼େଇ ପକେଇବେ, ସେମିତି କିଛି ନାହିଁ। ମାର୍ଶାଲ ଆର୍ଟ ମାନେ ହେଲା ଯେ ସେଲ୍ଫ ଡିଫେନ୍ସ, ନିଜକୁ ଡିଫେଣ୍ଡ କରିବା।
ତ ନିହାତି ଶିଖିବା ଆବଶ୍ୟକ ଝିଅମାନଙ୍କୁ, ପ୍ରତ୍ୟେକ ଝିଅ ପାଖରେ ଗୋଟେ ଡିଫେନ୍ସର।
ମୁଁ କହିବା କଥା ଯେ ଖାଲି ଝିଅ ନୁହନ୍ତି, ପୁଅମାନେ ବି ଶିଖିବା କଥା। ପୁଅମାନେ କ'ଣ ପାଇଁ ଶିଖିବା କଥା, ଏଥିରେ ବ୍ରେନ୍ର ଡେଭଲପମେଣ୍ଟ, ଯେହେତୁ ଏଇଟା ୟୋଗାରୁ ଆସିଛି, ଏଇଟା ଗୋଟେ ଜାପାନିଜ୍ କଳା ଯେଉଁଥିରେ କି ବହୁତ ଶାନ୍ତ ଭାବରେ ହିଁ ଏଇଟାକୁ ଶିଖି ହେବ। ତ ଏଥିରେ ବ୍ରେନ୍ର ଡେଭଲପମେଣ୍ଟ ବଢ଼ିଆ ବହୁତ ଭଲ ଭାବରେ ହେଇଥାଏ, ବ୍ରେନ୍ର ବିକାଶ ହେଇଥାଏ, ଆପଣଙ୍କୁ ସିଏ ଶାନ୍ତ କରିଥାଏ, ଆଉ ଗୋଟେ ଜିନିଷରେ ଫୋକସ୍ କରିବା, କେମିତି ଫୋକସ୍ କରିହେବ ସେଟା ମଧ୍ୟ କ୍ରିଏଟ୍ ହେଇଥାଏ। ତ ବଡ଼ିର ବହୁତ କିଛି ଅର୍ଗାନ ଏଇଥିରେ ଆକ୍ଟିଭ୍ ହେଇଥାଏ, ତ ଏଇଟା ଗୋଟେ ଭଲ ଜିନିଷ।
ଆଉ ଗୋଟେ ପ୍ରଶ୍ନ ରହିବ ମ୍ୟାଡ଼ାମ୍, ଭାଲେନା ଭାଲେଣ୍ଟିନାଙ୍କର ଏମିତି କ'ଣ ସ୍ୱପ୍ନ ଅଛି ଯୋଉଟା ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିନି, ଯାହାକୁ ନେଇ ଆଜି ପର୍ଯ୍ୟନ୍ତ ଅଫସୋସ ରହିଛି?
2010ରେ ମୁଁ ଏସିଆନ୍ ଗେମ୍ସ ଖେଳିବାକୁ ଯାଇଥିଲି ଗୁଆଙ୍ଗଜୁ ଚାଇନାରେ। ମୁଁ ଓଡ଼ିଶାର କରାଟେର ପ୍ରଥମ ଝିଅ ଯିଏ 2010 ଏସିଆନ୍ ଗେମ୍ସ ପାର୍ଟିସିପେଟ୍ କରିଥିଲି। ମୁଁ ମୋ ବ୍ରଞ୍ଜ ମେଡ଼ାଲ ରାଉଣ୍ଡରୁ ମୁଁ ହାରିଗଲି, ଡ୍ୟୁ ଟୁ ମୋତେ ଇଞ୍ଜୁରି ଲାଗିବା ଦ୍ୱାରା ମୁଁ ଇଣ୍ଡିଆକୁ ଏସିଆନ୍ ଗେମ୍ସରେ ଗୋଟେ ମେଡ଼ାଲ ଦେଇପାରିନି।
ଆଶା ଅଛି 2014ରେ ବି ମୁଁ ପୁଣି ଥରେ ସିଲେକ୍ସନ୍ ପ୍ୟାନେଲ୍ ଭିତରେ ପଶିଯାଇଥିଲି, ସିଲେକ୍ସନ୍ ହେଇଥିଲା ମୋର, କିନ୍ତୁ ଯେହେତୁ ଓମେନ୍ସ ଟିମ୍ରେ ଟିମ୍ ଗଲା ନାହିଁ ତ ମୁଁ ଯାଇପାରିନଥିଲି ପୁଣି ଥରେ। ତ ମୋର ଆଶା ଅଛି ଯେ କମିଂ ଏଇ 23ରେ ଏଗେନ୍ ଏସିଆନ୍ ଗେମ୍ସ ଅଛି, ତ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଥାଉ। ଆପଣ ମୋ ଗୁରୁଜନମାନେ ସମସ୍ତେ ଯେଉଁମାନେ ମୋତେ ଏବେ ଦେଖୁଛନ୍ତି, ଶୁଣୁଛନ୍ତି, ଆପଣ ଆଶୀର୍ବାଦ ଦେଇଥାନ୍ତୁ, ଏଇ 23ରେ ମୁଁ ଏସିଆନ୍ ଗେମ୍ସରେ ପୁଣି ମେଡ଼ାଲ ଧରିକି ଆସେ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ସମସ୍ତଙ୍କର ଆଶୀର୍ବାଦ, ସମସ୍ତେ ପୁରା ଓଡ଼ିଶାବାସୀ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆଉ ଗୋଟିଏ ଜିନିଷ ଯେ ପ୍ରତ୍ୟେକ ସମସ୍ତଙ୍କ ଜୀବନରେ ସୁଖ ଆଉ ଦୁଃଖକୁ ନେଇକି ମଣିଷର ଜୀବନଟା ହିଁ ବନ୍ଧା। ପ୍ରତ୍ୟେକ ମଣିଷର ସୁଖ ଥାଏ, ଦୁଃଖ ଥାଏ। ଏମିତି କୋଉ ଦୁଃଖ ଅଛି?
ଇଭେନ୍ ମୁଁ ବି ମାନେ ଯଦି ଆମେ ଗୋଟେ ସିଧା ରୋଡ଼ରେ ସବୁବେଳେ ଗାଡ଼ି ଚଲେଇବା, ବୋର୍ ହେଇଯିବା, ତ ହମ୍ପସ ଆସିବା ନିହାତି ଦରକାର।
ଏକ୍ଜାକ୍ଟଲି, ହସ ଥାଏ, ଲୁହ ବି ଥାଏ।
ଆଉ
ତ ଏମିତି କ'ଣ ଦୁଃଖ ଯାହାକି ଏବେ ବି ଭାଲେଣ୍ଟିନାଙ୍କ ଆଖିରେ ଲୁହ ଆଣିଦିଏ?
ଆକ୍ଚୁଆଲି ସମସ୍ତେ ଯେତେବେଳେ କୁହନ୍ତି ଯେ ମୁଁ ଯେତେବେଳେ ଯାଏ ବହୁତ ଗୁଡ଼ିଏ ଜାଗାକୁ, ସମସ୍ତେ କହନ୍ତି ଓକେ, ମାର୍ଶାଲ ଆର୍ଟ ଖେଳୁଛନ୍ତି, କରାଟେ ଖେଳୁଛନ୍ତି, କ'ଣ ପାଇଁ କରାଟେ ଖେଳୁଥିଲା, ଆଉ କେଉଁ ଗେମ୍ ଖେଳୁଥିଲେ ଭଲ ହେଇଥାନ୍ତା। ବେଳେବେଳେ ସମସ୍ତେ ମୋତେ ସଜେଷ୍ଟ ବି କରନ୍ତି ଯେ କରାଟେ ମେ ବି ଅଲମ୍ପିକରେ, କମିଂ ଅଲମ୍ପିକରେ ନାହିଁ, କ'ଣ ପାଇଁ ଏ ଖେଳଟାରେ ଗଲା, ଅଲମ୍ପିକ ପ୍ଲେୟାର ଯେଉଁମାନେ ହେଇଥାନ୍ତି ସେମାନଙ୍କୁ କେତେ ପ୍ରାୟୋରିଟି ମିଳେ। ଯେତେବେଳେ ଆମେମାନେ ଫୁଲ୍ ଟାଇମ୍, ମୁଁ ଫୁଲ୍ ଟାଇମ୍ ସ୍ପୋର୍ଟସ୍ ପର୍ସନ୍, ତ ମୋ କ୍ୟାରିୟରଟା ମୁଁ ପୁରା ସ୍ପୋର୍ଟସକୁ ହିଁ ଦେଇଛି। ତ ଆମେ ଯେତେବେଳେ ଦେଖୁ ଯେ ଅଲମ୍ପିକ୍ ପ୍ଲେୟାରମାନଙ୍କୁ ଯେଉଁ ଭଳିଆ ପ୍ରେଷ୍ଟିଜ୍ ମିଳୁଛି ଆଉ ସେମାନେ ଯେଉଁ ଭଳିଆ ହେଉଛନ୍ତି, କି ଆଥଲେଟିକ୍ ହଉ, ଫୁଟବଲ୍ ହଉ, ଆପଣଙ୍କର ଏବେ ରିସେଣ୍ଟଲି ହକି ପ୍ଲେୟାରମାନଙ୍କୁ ବି ହଉ, ଯେଉଁମାନେ ହକିରେ ନ୍ୟାସନାଲ୍ ଲେଭେଲ୍ ବି ଖେଳିଛନ୍ତି, ତାଙ୍କମାନଙ୍କୁ ଯେତିକି ସମ୍ମାନ ଆଉ ପ୍ରାୟୋରିଟି ମିଳୁଛି, ସେତିକି ଆମମାନଙ୍କୁ ମାର୍ଶାଲ ଆର୍ଟ ବାଲାଙ୍କୁ ସେତିକି ଦିଆଯାଇନି। ତ ମୁଁ ଓଡ଼ିଶା ସରକାରଙ୍କ ପାଖରେ ମୋର ଗୋଟେ କଥା କହିବାର ଅଛି ଯେ ସବୁ ଗେମ୍ ଖେଳିବାକୁ ହେଲେ ସବୁ ଗେମ୍ କଷ୍ଟ, ସବୁ ଗେମ୍ କଷ୍ଟ।
ନିଶ୍ଚିତ ଭାବେ,
ତ ଆମକୁ କ'ଣ ପାଇଁ କୁହାହେଇଛି ଯେ ମାର୍ଶାଲ ଆର୍ଟ, ଆଥଲେଟିକ୍, ଫୁଟବଲ୍ କି ହକି ଭଳିଆ ନାମୀ ଦାମୀ ଖେଳ ନୁହଁ। ଆପଣ ମାର୍ଶାଲ ଆର୍ଟକୁ ବି ପ୍ରୋତ୍ସାହନ ଦେଲେ ଡେଫିନେଟଲି ଆମେ ବି ମେଡ଼ାଲ ଧରିକି ଆସିପାରିବୁ।
ନିଶ୍ଚିତ ଭାବେ ବହୁତ ସୁନ୍ଦର କଥା ମ୍ୟାଡ଼ାମ୍। ଆଉ ଗୋଟେ ଶେଷ ପ୍ରଶ୍ନ ଆମର ରହିବ ଏୟା ଯେ ଆପଣ ନିଜେ ମହିଳା ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ବଳିଷ୍ଠ ଉଦାହରଣ ଯେ, କିନ୍ତୁ ଆଜିକା ସମୟରେ ବି ମହିଳାମାନେ କୋଉଠି ନା କୋଉଠି ପଛରେ ଅଛନ୍ତି, ସେଇ ମହିଳାମାନଙ୍କୁ କ'ଣ କହିବେ?
ମୁଁ ସବୁବେଳେ କହିବାକୁ ଚାହୁଁଛି, ଯେତେବେଳେ ଆମେ ବାହା ହେଇକି ଗୋଟେ ଘରୁ ଗୋଟେ ଘରକୁ ଯାଇଥାନ୍ତି, ସେତେବେଳେ ଯେପର୍ଯ୍ୟନ୍ତ ବାହା ନ ହେଇଥାନ୍ତି ବାପା ମାଆଙ୍କ ଉପରେ ଡିପେଣ୍ଡେଣ୍ଟ ଥାନ୍ତି। ଯେତେବେଳେ ବାହା ହେଇକି ଗୋଟେ ଘରକୁ ଯାଆନ୍ତି, ସେଠି ସାଙ୍ଗେ ସାଙ୍ଗେ ଆମ ଭିତରେ ଗୋଟେ ଏନର୍ଜି ଆଣ୍ଡ ପାୱାର ଆସେ, ଏଇଟା ମୋ ଘର, ମୁଁ ସମ୍ଭାଳିବି, ତ ସବୁ ଜିନିଷଟା ମୋ ହିସାବରେ ହେବା ଦରକାର। ଯଦି ଆପଣ ଘରଟା ସମ୍ଭାଳିଲା ବେଳକୁ ଗୋଟେ ଏନର୍ଜେଟିକ୍ ଫିଲ୍ କରିକି ଆପଣ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ନେଉଛନ୍ତି, କାରଣ ଗୋଟେ ଘର ସମ୍ଭାଳିବା ବହୁତ କଷ୍ଟ କାମ, କାରଣ ସେଥିରେ ଭେରାଇଟି ଅଫ୍ ମଣିଷ ଥାଆନ୍ତି। ଯେମିତି ପାଞ୍ଚ ଆଙ୍ଗୁଠି ସମାନ ନୁହଁ, ପାଞ୍ଚ ଜଣ ଲୋକ ଏକାଠି ରହିଲେ ବି ତାଙ୍କ ଥିଙ୍କିଙ୍ଗ ସମାନ ହେଇପାରେନି। ଯଦି ସବୁ ଜିନିଷ ଜଣଙ୍କ ମାଇଣ୍ଡକୁ ଷ୍ଟଡି କରିକି ଆପଣ ଏତେ ଭଲ, ମୁଁ କହିବି ଓମେନ୍ସ ମାନେ ତ ଗୁଡ୍ ଅବଜର୍ଭର, ସେମାନେ ଅନ୍ୟର ମାଇଣ୍ଡକୁ ସୋ ଇଜିଲି ଷ୍ଟଡି କରିକି ଯଦି ଆପଣ ଗୋଟେ ଫ୍ୟାମିଲି ଚଳେଇ ପାରୁଛନ୍ତି, ତ ଆପଣ ଯଦି କୌଣସି ବି ଜିନିଷରେ ଫୋକସ୍ କରିବାକୁ ଚାହିଁବେ, ଆପଣ ପାହାଡ଼ କାଟି ବି ରାସ୍ତା ତିଆରି କରିପାରିବେ।
ନିଶ୍ଚିତ ଭାବେ ବହୁତ ସୁନ୍ଦର ବାର୍ତ୍ତା ଥିଲା ମ୍ୟାଡ଼ାମ୍। ଠିକ୍ କଥା, ଗୋଟେ ଜିନିଷ ହେଉଛି ଆମକୁ ଫୋକସ୍ ଜୀବନରେ ନିହାତି ରଖିବା ଜରୁରୀ। ପ୍ରତ୍ୟେକ ଜିନିଷରେ ଯଦି ଆମେ ଫୋକସ୍, ହଁ, ଆଉ ତା ସହିତ କନଫିଡେନ୍ସ ବି।
ନିଜ ଉପରେ ବିଲିଭ୍ ବହୁତ ଇମ୍ପୋର୍ଟାଣ୍ଟ।
ଯଦି ଆପଣଙ୍କର ଆତ୍ମବିଶ୍ୱାସ ଅଛି ଯେ ଆପଣ ଏଇ କାମଟା କରିପାରିବେ, ତାହେଲେ ଆପଣ ନିଶ୍ଚୟ ଜୀବନରେ ସେଇ କାମଟା କରିକି ଦେଖାଇ ପାରିବେ। ତେବେ ଇଏ ଥିଲା ମ୍ୟାଡ଼ାମଙ୍କର ବାର୍ତ୍ତା। ଆଜି ଆମ ସହିତ ଥିଲେ କରାଟେ ପ୍ଲେୟର ଭାଲେନା ଭାଲେଣ୍ଟିନା। ପୁଣି ଥରେ ଦେଖା ହେବ ଆଉ ଏକ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।